କମିଲା କାଳବୈଶାଖୀର ପ୍ରକୋପ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ମାର୍ଚ୍ଚ ଅଧାରୁ ଜଳୁଥିଲା ଅଧାରୁ ଅଧିକ ଓଡ଼ିଶା। କାଳବୈଶାଖୀ ବର୍ଷା ଫଳରେ ତାତିରୁ ସାମାନ୍ୟ ରିହାତି ପାଇଥିଲେ ଲୋକେ। ହେଲେ ଏବେ ପୁଣି ସେହି ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଆଜିଠାରୁ ଆଉ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଏବେ ପୁଣି ଥରେ ଉପର ମୁହାଁ ହେବ ପାରଦ। ପୁଣି 40 ଡିଗ୍ରୀ ମୁହାଁ ହେବ ତାତି। 4 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 27 ତାରିଖ ବେଳକୁ 40 ଡିଗ୍ରୀ ପାଖାପାଖି ପହଞ୍ଚିଯିବ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ସୂଚନାଯୋଗ୍ୟ, ପଶ୍ଚିମ ଓଡ଼ିଶାରେ ନିତି ରେକର୍ଡ କରୁଥିଲା ପାରଦ। ମାର୍ଚ୍ଚ ଅଧାରୁ ଯେଭଳି ଦାଉ ସାଧୁଥିଲା ଗ୍ରୀଷ୍ମ ପ୍ରବାହ। କିଛିଦିନ ତଳେ ବୌଦ୍ଧ ଓ ଝାରସୁଗୁଡ଼ା କ୍ରମାଗତ ପାରଦ ଉପରମୁହାଁ ହେବା ସହିତ ଦେଶବ୍ୟାପୀ ରେକର୍ଡ ଭାଙ୍ଗିଥିଲା। କେବଳ ଏହି ଦୁଇଟି ସ୍ଥାନରେ ନୁହେଁ, ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଉପରେ ରହିଥିଲା ପାରଦ। ମାର୍ଚ୍ଚ 14 ତାରିଖରେ 41.8 ଡିଗ୍ରୀ ସହ ଝାରସୁଗୁଡ଼ା ଓ 15 ତାରିଖରେ 42.5 ଡିଗ୍ରୀ ସହ ବୌଦ୍ଧ ସାରା ଦେଶରେ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ତେବେ ଏହାରି ଭିତରେ ଗତ 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଥିଲା। ଫଳରେ ପାଗ କୋହଲା ହୋଇଥିଲା।